ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମେମାନେ କ'ଣ କରିସାରିଛେ ନା, ଓଡ଼ିଆ ଅନର୍ସ ଯେଉଁ କୋର୍ ପେପର୍ 11 ରହୁଛି, ତା'ର ୟୁନିଟ୍ 1ଟାର ସବୁଯାକ ଲଙ୍ଗ୍ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେ ଚାହିଁଲେ ତାକୁ ପ୍ଲେ ଲିଷ୍ଟରୁ ଯାଇକି ସେସବୁ ଭିଡ଼ିଓ ମାନେ ଦେଖିପାରିବ। ତେବେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଓଡ଼ିଆ ଅନର୍ସ ଯେଉଁ କୋର୍ ପେପର୍ 11 ରହୁଛି, ତା'ର ସେକେଣ୍ଡ ୟୁନିଟ୍ରେ ଦୁଇଟା ପାର୍ଟ ରହୁଛି। ଗୋଟେ ରହୁଛି ତଟ ନିରଞ୍ଜନ, ଆଉ ଗୋଟେ ରହୁଛି କ'ଣ ନା ନନ୍ଦିକା କେଶରୀ। ତେବେ ତଟ ନିରଞ୍ଜନର ସବୁଯାକ କବି ପରିଚୟ ଏବଂ ତାର ପରୀକ୍ଷାରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି, ତାର ଆନ୍ସର୍ ପ୍ରଥମେ ଆମେ ଡିସ୍କସନ୍ କରିବା। ସେକେଣ୍ଡରେ ଆମେ କ'ଣ କରିବା ନା ନନ୍ଦିକା କେଶରୀର କବି ପରିଚୟ ବିଷୟରେ ପଢ଼ିବା ଏବଂ ତାର ସମସ୍ତ ପାର୍ଟ ଡିସ୍କସନ୍ କରିବା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ତଟ ନିରଞ୍ଜନ, ଯାହାକୁ ବିଜୟ କୁମାର ମିଶ୍ର ଲେଖିଛନ୍ତି, ତାଙ୍କର ଯେଉଁ ନାଟ୍ୟକାରଙ୍କ ବିଷୟରେ ଆମେ ଅଳ୍ପ କିଛି ପଢ଼ିବା। ତେବେ କ'ଣ ପଢ଼ିବା ଦେଖନ୍ତୁ। ନାଟ୍ୟକାରଙ୍କ ପରିଚୟ। ନାଟ୍ୟକାର ବିଜୟ ମିଶ୍ର ପାରମ୍ପରିକ ନାଟକ ଲେଖି ନିଜର ନାଟ୍ୟକାର ଜନଜୀବନ ଆରମ୍ଭ କରିଥିଲେ 1960 ମସିହାରେ। କ'ଣ କହୁଛି ସେ ନା, ବିଜୟ ମିଶ୍ର 1960 ମସିହାରେ ନାଟକ ଲେଖି ନିଜର ଜନଜୀବନ ଆରମ୍ଭ କରିଥିଲେ। ନାଟ୍ୟକାର ବିଜୟ ମିଶ୍ର ଆମର ସମାଜ ଜୀବନର ରୂଢ଼ ବାସ୍ତବରେ ନଗ୍ନ ନିମତାର ଅକରୁଣ ତାରଣ। ସେ ଦେଖିଛନ୍ତି ମଣିଷ ଜାତିର ଲୋଭ ଲାଳସା, କାମନା ବାସନାର ବାସ୍ତବିକ ରୂପ। ମଣିଷର ଯେଉଁ କାମନା ବାସନାର ବାସ୍ତବିକ ରୂପ କିଏ ଦେଖିଛନ୍ତି? ନାଟ୍ୟକାର ବିଜୟ ମିଶ୍ର ସେସବୁ ଦେଖିଛନ୍ତି। ତାପରେ କ'ଣ ଦେଇଛି? ଜିଜ୍ଞାସୁ ନାଟ୍ୟକାର ଏହାରି ଉପରେ ଅନୁସନ୍ଧାନ ଚଳାଇଛନ୍ତି। ରୂପରୁ ଅରୂପକୁ, ଦେହରୁ ଦେହତାକୁ ଖୋଜି ବାହାର କରିବା ତାଙ୍କର ଧ୍ୟେୟ ହୋଇଛି। ଯନ୍ତ୍ରଣାରୁ ମୁକ୍ତିରେ ଜୀବନର ସାର୍ଥକତା ନୁହେଁ, ବରଂ ଯନ୍ତ୍ରଣା ସହିତ ନିମଜ୍ଜନରେ ହିଁ ଜୀବନ ସ୍ମରଣୀୟ ହୁଏ। ଏହା ହିଁ ନାଟ୍ୟକାରଙ୍କର ଜୀବନ ଦର୍ଶନ। ନାଟ୍ୟକାର ମିଶ୍ରଙ୍କର ନାଟକରେ ଅନୁସରଣ ରହିଛି, ମାତ୍ର ଅନୁକରଣ ନାହିଁ। ତାଙ୍କର ନାଟ୍ୟକାରଙ୍କ ଯେଉଁ ଜୀବନ ଦର୍ଶନ କ'ଣ ରହିଛି, ଜୀବନ ମୁକ୍ତିରେ କ'ଣ ରହିଛି ନା ଅନୁସରଣ ରହିଛି, କିନ୍ତୁ ଅନୁକରଣ ନାହିଁ। ତାଙ୍କର ସୃଷ୍ଟି କେବଳ ଆନନ୍ଦର ପ୍ରବକ୍ତା ନୁହେଁ, ବରଂ ବିଶ୍ୱ ନାଟକର କ'ଣ ନା ସାମନ୍ତରାଳ ରୂପ। ନାନ୍ଦନିକତାର ଏହା ଲକ୍ଷ୍ୟ ନୁହେଁ, ବାସ୍ତବତାର ଚକ୍ଷୁ ନିର୍ମମ ରୂପ ପ୍ରଦର୍ଶନ ଏହାର ଧ୍ୟେୟ। ଦୃଷ୍ଟି ଦର୍ଶନରେ ନାଟ୍ୟକାର କ'ଣ କରିଛନ୍ତି? ଦୃଷ୍ଟି ଦର୍ଶନରେ ନାଟ୍ୟକାର ଯେଉଁ ମତବାଦ ପ୍ରଚାର କରନ୍ତି, ତାହାର ବହିରଙ୍ଗଟି ମାତ୍ର ଅନ୍ୟଠାରୁ ସଂଗୃହୀତ ହୋଇଥିଲେ ହେଁ ଅନ୍ତଃସ୍ୱରରେ ସମସାମୟିକ ସମାଜ ଜୀବନ ବ୍ୟକ୍ତ। କ'ଣ କହିଛନ୍ତି ସେ ନା, ନାଟ୍ୟକାରଙ୍କର କ'ଣ ହେଇଛି ନା ଯେସବୁ ଅନୁକରଣ ଅନୁସରଣ ରହିଛି, କିନ୍ତୁ ଅନୁକରଣ ନାହିଁ। ତାଙ୍କ ସୃଷ୍ଟି ବଳରେ ସୃଷ୍ଟିର ପ୍ରବକ୍ତା ବରଂ ବିଶ୍ୱ ନାଟକର ସାମନ୍ତରାଳ ରୂପ। ଏବଂ କ'ଣ କହିଛନ୍ତି ସେ? ନାଟ୍ୟକାର ବିଜୟ ମିଶ୍ର ଉତ୍ତର 60 ଜଣେ ପ୍ରତିଶ୍ରୁତି ସମ୍ପନ୍ନ ନାଟ୍ୟକାର। ନାଟ୍ୟକାର ବିଜୟ ମିଶ୍ର କ'ଣ ନା ଉତ୍ତର 60 ଜଣେ ପ୍ରତିଶ୍ରୁତି ସମ୍ପନ୍ନ ନାଟ୍ୟକାର। ବିଜୟ ମିଶ୍ରଙ୍କ ନାଟକ, ବିଜୟ ମିଶ୍ରଙ୍କ କ'ଣ ସବୁ ନାଟକ ରହିଛି ସେ ବିଷୟରେ କହିଛନ୍ତି। କ'ଣ କହିଛନ୍ତି ଦେଖିବା ଆମେ। ତାଙ୍କର ପ୍ରଥମ ନାଟକ କ'ଣ ରହିଛି? ଜନନୀ, ଯାହାକୁ 1960 ମସିହାରେ ପବ୍ଲିଶ ହେଇଥିଲା। ଆଉ ଦ୍ୱିତୀୟ ହେଉଛି ଅଶାନ୍ତ ଗ୍ରହ, ଯିଏକି 1964 ମସିହାରେ ହେଇଥିଲା। ତାପରେ ତିମିରି ତୀର୍ଥ 1965 ମସିହାରେ, ଆଉ ପ୍ରତୀକ୍ଷା 1966 ମସିହାରେ, ଆର୍ତ୍ତନାଦ 1966 ମସିହାରେ, ହେ ସ୍ୱର୍ଗ ବିଦାୟ 1967 ମସିହାରେ, ଯାଯାବର 1968 ମସିହାରେ। ତାପରେ କ'ଣ? ଅସତ୍ୟ ସହର 1968 ମସିହାରେ, ଶବବାହକମାନେ 1968 ମସିହାରେ, ଏଠି ସେଠି ସବୁରି 1971 ମସିହାରେ, ସାଗର ତୀରେ 1967 ମସିହାରେ, ତଟ ନିରଞ୍ଜନ 1978 ମସିହାରେ। ଏଇଭଳି କ'ଣ ତାଙ୍କର ସବୁ କ'ଣ ନାଟକମାନ ରହିଥିଲା। ଏବଂ ତାଙ୍କର ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ମନେକର କୋଶ୍ଚିନ୍ ପଡ଼ି ଆସିଲା, ବିଜୟ ମିଶ୍ରଙ୍କର ଦୁଇଟି ନାଟକ ଲେଖ, ତମେ କ'ଣ ଲେଖିବ? ଯାଯାବର, ଅସତ୍ୟ ସହର ଲେଖିପାରିବ, ଏଠି ସେଠି ସବୁଠି ଲେଖିପାରିବ କିମ୍ବା ସାଗର ତୀରେ ଲେଖିପାରିବ। ଯଦି ପରୀକ୍ଷାରେ ଏମିତି ବି କୋଶ୍ଚିନ୍ ପଳେଇ ଆସିଲା, ସାଗର ତୀରେ ବିଜୟ ମିଶ୍ର କେବେ ରଚନା କରିଥିଲେ, ତମେ କ'ଣ ଲେଖିବ ନା 1967 ମସିହାରେ ରଚନା ଆସିବ। ବିଭିନ୍ନ ପ୍ରକାର ପରୀକ୍ଷାରେ କୋଶ୍ଚିନ୍ ଆସିପାରେ।
ତାପରେ କ'ଣ ଦେଇଛି? ଯାଦୁକର ନାଟକ ପାଇଁ ନାଟକକାର 1978ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ କେବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଓ କେଉଁ ନାଟକ ପାଇଁ ସେ ପାଇଥିଲେ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ତୁମେ କ'ଣ ଲେଖିବ ନା 1978ରେ ଓଡ଼ିଆ ସାହିତ୍ୟର ଏକାଡେମୀ ପୁରସ୍କାର ପାଇଥିଲେ। କାହା ପାଇଁ ନା ଯାଦୁକର ନାଟକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀରୁ କ'ଣ ନା ପୁରସ୍କାର ପାଇଥିଲେ। ତେବେ ତାପରେ କ'ଣ ଦେଇଛି ଦେଖିବା। ଯେଉଁ ନାଟକ ରହୁଛି, ତାର ସାର ଧର୍ମ କ'ଣ ରହୁଛି? ମାନେ ନାଟକର ଯେଉଁ ଆମେ ଯେମିତି ପଢ଼ିଥିଲେ ସାରାଂଶ, ସେଇଭଳିଆ ଟାଇପ୍ର ନାଟକର ସାରାଂଶ କ'ଣ ରହୁଛି, ସେ ବିଷୟରେ କ'ଣ ଲେଖା ହେଇଛି, ସେ ବିଷୟରେ ଆମେ ପଢ଼ିବା। କ'ଣ ଲେଖା ହେଇଛି? ଜୀବନର ପ୍ରଶ୍ନକୁ ସମାଧାନ କରିବା ଅଭିପ୍ରାୟ ଏହି ନାଟକର ଭାବବସ୍ତୁ। ଏହି ନାଟକର ଭାବବସ୍ତୁ କ'ଣ ରହୁଛି ନା ଜୀବନର ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ରହୁଛି, ତାକୁ କ'ଣ ନା ସମାଧାନ କରିବା ଏହି ନାଟକର କ'ଣ ନା ଅଭିପ୍ରାୟ ଅଟେ। ଜୀବନରେ ଯାହା ସତ୍ୟ, ସେହି ପ୍ରଶ୍ନକୁ ସ୍ପଷ୍ଟ ଭାବେ ସଫଳ କରିଛନ୍ତି କିଏ ନା ନାଟକର ସଫଳ କରିଛନ୍ତି। ଜୀବନରେ କେଉଁଠି ସତ୍ୟ, ଜୀବ ସତ୍ୟ ନା ପରମ ସତ୍ୟ? ମନୁଷ୍ୟ ସାଧନା କରେ ପରମାତ୍ମାର ନିକଟତର ହେବା ପାଇଁ, ନିର୍ବାଣ ଲାଭ ପାଇଁ। ବୁଦ୍ଧଙ୍କ ଦର୍ଶନ ଅନୁଯାୟୀ ନିର୍ବାଣ ପ୍ରାପ୍ତି ପରେ ପୁନର୍ଜନ୍ମ ନାହିଁ। ଜୈବିକ ସତ୍ୟକୁ ଆଡ଼େଇ ଦେଇ କ'ଣ ଏହି ପରମ ସତ୍ୟକୁ ଉପଲବ୍ଧି କରିହୁଏ? ସେ କହିବା କଥା, ସଂସାର ଏଇ ମୋହମାୟାକୁ ତ୍ୟାଗ କରି ତୁମେ କ'ଣ ପରମ ସତ୍ୟକୁ ଉପଲବ୍ଧି କରିହୁଏ କି? ତଟ ନିରଞ୍ଜନ ନାଟକରେ ଇଚ୍ଛାମତୀ ଚରିତ୍ର ମାଧ୍ୟମରେ ଏହି ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଇଚ୍ଛାମତୀ ନାମକ ଯେଉଁ କ୍ୟାରେକ୍ଟର ରହୁଛି, ସେ କ'ଣ ନା ଏହି ପ୍ରଶ୍ନ ଉଠାଇଛନ୍ତି। ଜୀବନର ସମସ୍ତ ଇଚ୍ଛା କାମନାର ପୂର୍ଣ୍ଣମୟ ନଦୀର ନାମ କ'ଣ ନା ଇଚ୍ଛାମତୀ। ପୂର୍ଣ୍ଣମୟ ନଦୀର ନାମ କ'ଣ? ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲେ ତୁମେ କ'ଣ ଲେଖିବ ନା ଇଚ୍ଛାମତୀ। କେବଳ ଇଚ୍ଛାମତୀର ପ୍ରଶ୍ନ ନୁହେଁ, ଏହିପରି ସୁଜାତା, ଗୋପା ଭଳି ନାରୀମାନଙ୍କ ଅନ୍ତରର ପରିଭାଷା ହିଁ ଠିକ୍ ଏଇଆ। ଯେଉଁଥିପାଇଁ ନାଟକର ଅଭିନୟରେ ତିନୋଟି ନାରୀ ଚରିତ୍ର ପାଇଁ ଜଣେ ଅଭିନେତ୍ରୀର ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି। ପୃଥିବୀର ଏକ ନିର୍ଦ୍ଦିଷ୍ଟ ସମୟରେ ବୁଦ୍ଧିମାନେ ଜନ୍ମଗ୍ରହଣ କରିଥାନ୍ତି। ପୃଥିବୀର ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ବୁଦ୍ଧମାନେ ଜନ୍ମଗ୍ରହଣ କରିଥାନ୍ତି। ଏ ମହାନ ସତ୍ୟକୁ ପ୍ରସାର ପ୍ରଚାର ଉଦ୍ଦେଶ୍ୟରେ କ'ଣ ହୋଇଛି? ସ୍ୱତନ୍ତ୍ର ନିୟମ ତିଆରି କରନ୍ତି। ଅନ୍ଧମାନବ ଏହି ସତ୍ୟକୁ ସହଜରେ ଗ୍ରହଣ କରିନିଏ। ଗୌତମ ବୁଦ୍ଧ ଏହି ମହାନ ସତ୍ୟର ଆବିଷ୍କାର କରିଥିଲେ। କିଏ ମହାନ ସତ୍ୟର ଆବିଷ୍କାର କରିଥିଲେ ନା ଗୌତମ ବୁଦ୍ଧ। କ'ଣ କରିଥିଲେ ନା ଏହି ମହାନ ସତ୍ୟର ଆବିଷ୍କାର କରିଥିଲେ। ଏ ସଂସ୍କାର ଦୁଃଖମୟ, ମାନେ ଏ ସଂସାର ହେଉଛି କ'ଣ ନା ଦୁଃଖମୟ। କାମନା ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ ହୁଏ। ନିଜର ପତ୍ନୀ ଓ ଶିଶୁପୁତ୍ରକୁ ତ୍ୟାଗ କରି ନିରଞ୍ଜନ ତଟସ୍ଥ ବୋଧିଦ୍ରୁମ ଛାୟାରେ ଜୀବନର ଏହି ସତ୍ୟର ପରିପ୍ରକାଶ କରିଥିଲେ ଗୌତମ। କ'ଣ କରିଥିଲେ ନା ନିଜ ପତ୍ନୀ ଏବଂ କ'ଣ ନିଜ ଶିଶୁପୁତ୍ରକୁ ତ୍ୟାଗ କରି କ'ଣ କରିଥିଲେ ନା ବୋଧିଦ୍ରୁମ ଛାୟାରେ ଜୀବନର ଏହି ସତ୍ୟକୁ କ'ଣ ନା ସେ ପରିପ୍ରକାଶ କରିଥିଲେ। କିନ୍ତୁ ଇଚ୍ଛାମତୀ ଏହି ସତ୍ୟକୁ ବିରୋଧ କରିଛନ୍ତି। କିଏ ଏହି ସତ୍ୟକୁ ବିରୋଧ କରିଛି ନା ଇଚ୍ଛାମତୀ କ'ଣ କରିଛି ନା ଏହି ସତ୍ୟକୁ ବିରୋଧ କରିଛି। ତଟ ନିରଞ୍ଜନ ଅସ୍ତିତ୍ୱବାଦୀ ସମ୍ବଳିତ ଏହି ଏକ ପ୍ରସିଦ୍ଧ ନାଟକ। ସମାଜ ବ୍ୟବସ୍ଥା ବିରୁଦ୍ଧରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟବୋଧର ପ୍ରତିକ୍ରିୟାକୁ ଇଚ୍ଛାମତୀ ଚରିତ୍ର ମାଧ୍ୟମରେ ନାଟକକାର ପରିପ୍ରକାଶ କରିଛନ୍ତି। ସେ କ'ଣ କରିଛନ୍ତି ନା ସମାଜ ବିରୁଦ୍ଧରେ କ'ଣ ରହିଛି ସ୍ୱତନ୍ତ୍ର ବୋଧର ପ୍ରତିକ୍ରିୟାକୁ ନାଟକକାର କ'ଣ କରିଛନ୍ତି ନା ଇଚ୍ଛାମତୀ ଚରିତ୍ର ମାଧ୍ୟମରେ କ'ଣ ନା ପରିପ୍ରକାଶ କରିଛନ୍ତି। ନୀଳଲୋହିତ ଚିତ୍ରଟିଏ ଏକ ବ୍ୟର୍ଥ ଓ ଭାଗ୍ୟବାଦୀ ଚରିତ୍ର। ଇଚ୍ଛାମତୀର ଭାଷାରେ ନୀଳଲୋହିତ ଏକ ସନ୍ତୁଷ୍ଟ ବୋକା, ଯାହାର କୌଣସି ଶକ୍ତି ନାହିଁ ସତ୍ୟର ଆବିଷ୍କାର କରିବାକୁ ଏବଂ ସତ୍ୟର ସମର୍ଥନ କରିବାକୁ। ଏକ ଦ୍ୱିଧା ଜଡ଼ିତ ବ୍ୟକ୍ତିତ୍ୱ ହେଉଛି କିଏ ନା ନୀଳଲୋହିତ। ଏପରି ମଣିଷ କାମନାକୁ ଉପେକ୍ଷା କରିପାରେ ନାହିଁ କିମ୍ବା ନିର୍ବାଣକୁ ମଧ୍ୟ। ସେ ହୃଦୟଙ୍ଗମ କରିପାରେ ନାହିଁ ଜୀବନର ପରିପୂର୍ଣ୍ଣତା କେଉଁଠି। ସେ କ'ଣ କରିପାରେ ନାହିଁ ନା ଜୀବନର ପରିପୂର୍ଣ୍ଣତାକୁ ସେ କ'ଣ ନା ହୃଦୟଙ୍ଗମ କରିପାରେ ନାହିଁ। ନାଟକର ସଂଘ ଏବଂ ବ୍ୟକ୍ତିର ସମ୍ପର୍କକୁ ନେଇ ରଚିତ। ବ୍ୟକ୍ତି ବଡ଼ ନା ସଂଘ ବଡ଼? ବ୍ୟକ୍ତି ସମଷ୍ଟିର ରୂପାନ୍ତର ମାତ୍ର। ବ୍ୟକ୍ତି କ'ଣ ନା ସମଷ୍ଟିର ରୂପାନ୍ତର ମାତ୍ର। ଏଥିରେ କ'ଣ ଡିସ୍କସନ୍ କରାହେଇଛି ଏ ନାଟକରେ ନା ବ୍ୟକ୍ତି ବଡ଼ ନା ସଂଘ ବଡ଼? ତାହେଲେ ଆଗକୁ କ'ଣ ଦେଇଛି ଦେଖିବା। ନାଟକରେ ଅଛି ମାନବିକତା, ଚେତନାରୁ ସାଧନା ଯାଏଁ। କାମନା କ'ଣ, ଦୁଃଖ କ'ଣ, ଯନ୍ତ୍ରଣା କ'ଣ, ଏହିସବୁ କ'ଣ ଏ ନାଟକ ଭିତରେ ଅଛି। ଏସବୁ ଭିତରେ ନାଟକକାର ଉପଲବ୍ଧି କରିଛନ୍ତି ଜୀବନର ସତ୍ୟକୁ। ଜୀବନର ସତ୍ୟକୁ କ'ଣ ନାଟକକାର ଉପଲବ୍ଧି କରିଛନ୍ତି। ଆନନ୍ଦ, ସାରିପୁତ୍ତ, ଧର୍ମ ଏବଂ ସଂଘର ନିୟମ ଶୃଙ୍ଖଳାରେ ବନ୍ଦୀ ଜୀବନର ସତ୍ୟକୁ ଉଦ୍ଘାଟନ କରିବାର ଲକ୍ଷ୍ୟ। ବୌଦ୍ଧ ଧର୍ମର ମହାସତ୍ତା ଓ ଶୃଙ୍ଖଳା ନିୟମ ତିଆରି ହୋଇଥିବା ରାସ୍ତାରେ ଆନନ୍ଦ ଆଉ ସାରିପୁତ୍ତ ପଥଚାରୀ। କାମନାର ଦଂଶନଠାରୁ ଅଧିକ ନିର୍ବାଣ ପାଇଁ ସାଧନା। କାମନାକୁ ଅସ୍ୱୀକାର କରିହୁଏ ନାହିଁ, ଦୁଃଖକୁ ମଧ୍ୟ ଅସ୍ୱୀକାର କରିହୁଏ ନାହିଁ। ମଣିଷର କାମନା ଅନେକ। ତେଣୁ ସେ ଜୀବନର ସବୁ କିଛି ପାଇବାକୁ ଚାହେଁ, କିନ୍ତୁ ତା'ର ପ୍ରାପ୍ତି ସମୟରେ ନିର୍ଦ୍ଦିଷ୍ଟ ସମୟ ସୀମାରେ ସୀମାବଦ୍ଧ। ମଣିଷ କ'ଣ ନା ତା ଇଚ୍ଛାର କ'ଣ ନା ସୀମା ନଥାଏ। ସେ ସବୁ କିଛି ପାଇବାକୁ ଚାହେଁ, କିନ୍ତୁ ତାର ଯେଉଁ ସୀମା ରହୁଛି, ସିଏ ବି କ'ଣ ରହୁଛି ନା ଏକ ସୀମାବଦ୍ଧ ଭିତରେ ଆବଦ୍ଧ ହୋଇ ରହିଛି। ତାରି ବିଷୟରେ ଇଏ କହିଛନ୍ତି। ହୁଏତ ସେ କାମନା ସହିତ ସଂଘର୍ଷ କରି ତାକୁ ଜୟ କରେ, ନଚେତ୍ ତାହାକୁ ଯଥାସାଧ୍ୟ ଏଡ଼ାଇ ଦିଏ। ସେ କ'ଣ ନା ସେ କାମନା ସହିତ ଲଢ଼େଇ କରି ଜୟ କରେ କିମ୍ବା ତାକୁ କ'ଣ କରନ୍ତି ନା ଏଡ଼ାଇ ଦିଅନ୍ତି। ନାଟକର ପରିଣତିରେ ନାଟକର ସବୁ କିଛି ସମୟ ଉପରେ ଛାଡ଼ି ଦେଇଛନ୍ତି। ସେ କ'ଣ କହୁଛନ୍ତି ନାଟକ ଶେଷରେ ନା ନାଟକର ମାନେ ଯେ କବି କ'ଣ ନା ସବୁ ସମୟ ଉପରେ ସେ କ'ଣ କରିଛନ୍ତି ନା ଛାଡ଼ି ଦେଇ ଯାଇଛନ୍ତି। ତାପରେ କ'ଣ କରୁଛନ୍ତି ଦେଖିବା। ସମୟର ପରିବର୍ତ୍ତନ ଅନୁସାରେ ମଣିଷ ଚାହିଦା ମଧ୍ୟ ବଦଳେ। ସେ କହିବାର କଥା କ'ଣ ନା ସମୟର ବଦଳିବା ଅନୁସାରେ କ'ଣ ନା ମଣିଷର ଚାହିଦା ବଢ଼େ। ଯେମିତି ମାନେ କ'ଣ ନା ଆଗରୁ 4G mobile, 3G mobile ଚାଲିଥିଲା। ଏବେ କ'ଣ ନା ମଣିଷର ଚାହିଦା ବଢ଼ିଲା, ସେଥିପାଇଁ କ'ଣ ଏବେ 5G mobile ଆସୁଛି। ସେମାନେ ସେଇ ଅନୁସାରେ ମଣିଷର ମଧ୍ୟ ଚାହିଦା ମଧ୍ୟ ସମୟ ଅନୁସାରେ ବଦଳିଥାଏ। ବର୍ତ୍ତମାନ ମଣିଷ ଯାହା ଚାହୁଁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ କିଛି ଚାହିଁପାରେ। ଏବେ ମଣିଷ ଯାହା ଚାହୁଁଛି କ'ଣ ନା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ କିଛି ମଧ୍ୟ ଚାହିଁପାରେ। ଜୀବନର ପ୍ରକୃତ ସତ୍ୟକୁ ନାଟକରେ ଶୁଣାଇଛନ୍ତି। ଇଚ୍ଛାମତୀର ସ୍ୱପ୍ନକୁ ଗୌତମ ଉପଲବ୍ଧି କରିଛନ୍ତି। ସୁଜାତାର ଅନୁନୟକୁ ପ୍ରତ୍ୟାଖ୍ୟାନ କଲେ ବି ତାର ମନର ଦୁଃଖକୁ ସେ କ'ଣ ନା ଅନୁଭବ କରିଛନ୍ତି। ତାପରେ କ'ଣ ଦେଇଛି? ଜୀବନର ଅପରାହ୍ନରେ ଗୌତମ ସବୁକିଛି ସ୍ୱପ୍ନ ପରି ଭୁଲି ଯାଇଛନ୍ତି। ଜୀବନର ଅପରାହ୍ନରେ ଗୌତମ କ'ଣ ନା ସବୁକିଛି ଯେମିତି ଗୋଟେ ରାତିରେ ସ୍ୱପ୍ନ ଦେଖିଲେ ସବୁ ଭୁଲି ଯାଆନ୍ତି, ସେଇଭଳିଆ କ'ଣ ନା ସେ ଭୁଲି ଯାଇଛନ୍ତି। ଫେରି ଆସିଛନ୍ତି ଗୋପପୁତ୍ର ରାହୁଲ ଓ ପାଖକୁ। ମାନେ ସେ କ'ଣ ନା ନିଜର ଗୋପା ଓ ପୁତ୍ର ରାହୁଲ ପାଖକୁ କିଏ ନା ଫେରି ଆସିଛନ୍ତି। ସମୟ ବହୁତ ଡେରି ହୋଇଯାଇଛି। କାମନା ଗୁଡ଼ିକ କ'ଣ ନା ଦୁର୍ବଳ ହୋଇପଡ଼ିଛି। ପିତା ପୁତ୍ର, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଡ଼ି ହେବା ପୂର୍ବରୁ ଗୌତମ ପୁନର୍ବାର ଫେରି ଆସିଛନ୍ତି ଜୈବିକ ସତ୍ୟର ଉଦ୍ଘାଟନ ପାଇଁ। ଗୌତମଙ୍କ ମୁଖରେ ସର୍ବଶ୍ରେଷ୍ଠ ସତ୍ୟ ବୋଲି କିଛି ନାହିଁ। ମଣିଷର ପରିବର୍ତ୍ତନ ପରି ସମୟକୁ ସମୟକୁ ବିକଶିତ କାମନାର ବିନାଶ ନାହିଁ। ତେଣୁ ଦୁଃଖର ବିନାଶ ନାହିଁ। ମନର ଉର୍ଦ୍ଧ୍ୱରେ ଅନ୍ୟ ଏକ ଜଗତ ଅଛି। ସେଠି ପାପ ନାହିଁ, ପୁଣ୍ୟ ନାହିଁ, ମିଛ ନାହିଁ, ସତ୍ୟ ନାହିଁ। ସେ ତ ଖାଲି ଅନିର୍ବାଣ ଆଲୋକର ଦ୍ୟୁତି। ମଣିଷ ତେଣୁ ଦୁଃଖର ବିନାଶ ନାହିଁ। ମନର ଉର୍ଦ୍ଧ୍ୱରେ କ'ଣ ରହିଛି ନା ଏକ ଜଗତ ରହିଛି। ସେଠି କ'ଣ ରହିଛି ନା ପାପ ନାହିଁ କି ପୁଣ୍ୟ ନାହିଁ, ମିଛ ନାହିଁ କି ସତ୍ୟ ନାହିଁ, ତ ଖାଲି ଅନିର୍ବାଣ ଆଲୋକର ଦ୍ୟୁତି। ତେବେ ଆଜିର ଏଇ ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଏଇ ଭିଡ଼ିଓରେ ଆମେ କ'ଣ ଦେଖିଲେ ନା କବିଙ୍କର ଅଳ୍ପ କିଛି ପରିଚୟ ବିଷୟରେ ଜାଣିଲେ। ତଟ ନିରଞ୍ଜନ କିଏ ଲେଖିଛନ୍ତି? ବିଜୟ ମିଶ୍ର ଲେଖିଛନ୍ତି। ଆଉ ନାଟକର କ'ଣ ନା ସାରାଂଶ ବିଷୟରେ ଆମେ ଜାଣିଲେ, ଅଳ୍ପ କିଛି କିଛି ନାଟକ ବିଷୟରେ ଆମେ ଜାଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ଚାଲିଯିବ। ତେବେ ଆଗାମୀ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।